ଆଜି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା। କୋଭିଡ କଟକଣା ଯୋଗୁଁ ଏଥର ମା ହିଙ୍ଗୁଳାଙ୍କ ଯାତ୍ରାକୁ ଭକ୍ତଙ୍କୁ ବାରଣ କରାଯାଇଛି। ସଭାସ୍ଥଳୀ ଏବଂ ମନ୍ଦିର ଚାରିପାର୍ଶ୍ୱରେ 144 ଧାରା ଲାଗୁ କରିଛି ପ୍ରଶାସନ। କେବଳ ସୀମିତ ଲୋକଙ୍କୁ ନେଇ ଔପଚାରିକତା ଦୃଷ୍ଟିରୁ ମାଙ୍କର ନୀତିକାନ୍ତି କରାଯିବ। ଚଳିତ ବର୍ଷ ମା ମନ୍ଦିରରେ ପଶ୍ଚିମ ପାର୍ଶ୍ୱ ଗୋପାଳ ପ୍ରସାଦ ହାଇସ୍କୁଲ ପଛ ପାଖରେ ଅଗ୍ନି ରୂପରେ ଦର୍ଶନ ଦେଇଛନ୍ତି। ଆଜିଠାରୁ ନବଦିନ ବ୍ୟାପୀ ମାଙ୍କର ଯାତ୍ରା ଆରମ୍ଭ ହୋଇଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଯାତ୍ରା ସ୍ଥଳ ଏବଂ ମନ୍ଦିରର ଚାରିପାର୍ଶ୍ୱରେ 144 ଧାରା ଲାଗୁ କରାଯାଇଛି। ସମସ୍ତ ଭକ୍ତଙ୍କୁ ଏଥର ପୂଜା ସ୍ଥଳ ଏବଂ ମନ୍ଦିରକୁ ଯିବା ପାଇଁ ବାରଣ କରାଯାଇଛି। କେବଳ ଔପଚାରିକତା ଦୃଷ୍ଟିରୁ ସୀମିତ ଲୋକଙ୍କ ମଧ୍ୟରେ ପୂଜାବିଧି ପାଳନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୋଭିଡ଼ ଯେଉଁ ଆମର କଟକଣାର ମଦ୍ଦେନଜର ରଖିକି ଆମର ଯାହା ବି ନିର୍ଦ୍ଦେଶ ଅଛି, ତ କୌଣସି ବି ଯାତ୍ରା ଏ ବର୍ଷ ମାନେ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆମର କୌଣସି ବି କରିହେବନି। ବଟ୍ ହଁ, ଯାହା ମାନେ ପାରମ୍ପରିକ ପୂଜା ରୀତି କିଛି ଥିବ ତ ସେ ପୁରୋହିତମାନେ ସେ ମନ୍ଦିର କିମ୍ବା ମନ୍ଦିର ପରିସର ଭିତରେ କରିପାରିବେ। ବଟ୍ କୌଣସି ଯାତ୍ରା କିମ୍ବା ଲୋକଙ୍କର ଗହଳି ସେଥିରେ ଆଲାଉ କରାଯିବ ନାହିଁ।